ମହାପରିନିର୍ବାଣ ଦିବସ ପାଳିତ। ଆଜି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ମହାପରିନିର୍ବାଣ 69ତମ ଦିବସ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତ ନାରୀଗାଁ ସ୍ଥିତ ଆମ୍ବେଦକର ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ଥାପିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ସୁନାମଧନ୍ୟ ଡାକ୍ତର ଆମେରିକା ଶଶଧର ମହାପାତ୍ର ଯୋଗଦାନ କରିଥିବା ବେଳେ ପ୍ରତିମୂର୍ତ୍ତି ପ୍ରତିଷ୍ଠାତା ମୁଖ୍ୟ ବକ୍ତା ଭାବେ ଆଡଭୋକେଟ୍ ଦେବେନ୍ଦ୍ର କୁମାର ମଲ୍ଲିକ ଓ ବୈଠକ ପରିଚାଳକ ଭାବେ ସରୋଜ ମଲ୍ଲିକ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଅଜୟ କୁମାର ମଲ୍ଲିକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ସହଯୋଗରେ ଶମ୍ଭୁନାଥ ମଲ୍ଲିକ, ଶଶଧର ମଲ୍ଲିକ, ସଞ୍ଜୟ ମଲ୍ଲିକ, ଅଭିରାମ ମଲ୍ଲିକ, ଅମୂଲ୍ୟ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ଗୌରାଙ୍ଗ ମଲ୍ଲିକ, ବିଶ୍ୱନାଥ ମଲ୍ଲିକ, ଅନନ୍ତ ମଲ୍ଲିକ, ପ୍ରମୋଦ ମଲ୍ଲିକ, ଦେବାଶିଷ ମଲ୍ଲିକ, ସୁନୀଲ ମଲ୍ଲିକ, ଖଗେଶ୍ୱର ମଲ୍ଲିକ, ପ୍ରହ୍ଲାଦ ମଲ୍ଲିକ, ଅଭିରାମ ମଲ୍ଲିକଙ୍କ ସହ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋ ନାଁ ଶଶଧର ମହାପାତ୍ର। ଏଇ ଛୋଟ ଗାଁ ନାରୀ ଗାଁରେ ମୋର ଜନ୍ମ। ମୋତେ ପ୍ରାୟ 73 ବର୍ଷ ହେଲାଣି। ଆଉ ମୁଁ ଆଜିକି ପ୍ରାୟ 43 ବର୍ଷ ହେବ ଆମେରିକାରେ ରହୁଛି। ୱାସିଂଟନ୍ ଡିସି ପାଖରେ ମେରିଲ୍ୟାଣ୍ଡ ରାଜ୍ୟରେ ମୁଁ ରହୁଛି। ସିଲଭର ସ୍ପ୍ରିଙ୍ଗ ବୋଲି ଗୋଟେ ସହର, ସେଇଠି ମୁଁ ରହୁଛି। ମୋର ସ୍ତ୍ରୀ, ପୁଅଟେ, ଝିଅଟେ। ଆଉ ମୁଁ
ଆଜି ଦିନରେ ବାବା ସାହେବଙ୍କ ସମ୍ବିଧାନ ପ୍ରଣେତା, ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି, ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ମୁଁ ବହୁତ ଖୁସି ଯେ ଆମ ଏ ଗାଁ, ଛୋଟ ଗାଁ, ଗାଁ ମୁଣ୍ଡରେ ଏମିତି ଗୋଟେ ଭବ୍ୟ ବାବା ସାହେବଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ସେ ଯେଉଁ ପ୍ରତିଷ୍ଠା ହେଲା ବେଳେ ସେ ମୋର ଏଠି ଜଣେ ମୋର ବନ୍ଧୁ, ସେ ତାଙ୍କର ଭିଡ଼ିଓ ଆଉ ଫଟୋ ମୋ ପାଖକୁ ପଠାଇଥିଲେ। ମୋତେ ମୁଁ ଲାଇଭ୍ ଦେଖିଛି ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ ହେଲା। ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ମୋତେ ନିମନ୍ତ୍ରଣ କରାହେଇଥିଲା, ତେଣୁ ମୁଁ ଆସିଲି। ଆଉ ଯେଉଁଠି ମୁଁ କହିଲି ସଭାରେ, ଯେଉଁଠି ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ଆନ୍ତରିକତା ଅଛି, ମୋତେ ସେଇଠି ଡାକିଲେ ମୁଁ ନିହାତି ସେଠିକି ଯାଏ। ତେଣୁ ମୁଁ ଏଠିକି ଆସିଛି ଆଉ ବହୁତ ଖୁସି ଲାଗିଲା ଏ ପିଲାମାନଙ୍କୁ ଆଉ ଲୋକମାନଙ୍କୁ ଦେଖିକିରି।
ଦେଶରେ ସ୍ୱାଧୀନତା 79 ବର୍ଷ ପରେ ବାବା ସାହେବଙ୍କ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଯାହା ସମ୍ବିଧାନ ଲେଖିଥିଲେ, ଆଜିକା ଡେଟ୍ରେ କ'ଣ କହିବେ?
ସିଏ ତ ବାବା ସାହେବ ତ ଯେତେବେଳେ ସେ ତାଙ୍କର ବହୁତ ଜ୍ଞାନ। ସିଏ ଲରେ PhD କରିଥିଲେ ଏଠୁ କଲମ୍ବିଆ ୟୁନିଭର୍ସିଟି, ନ୍ୟୁୟର୍କ, ଆମେରିକାରୁ। ଇଏ ଇକୋନୋମିକ୍ସରେ PhD କରିଥିଲେ ଲଣ୍ଡନରୁ। ଆଉ ବହୁତ ପାଠ ତାଙ୍କର। ବୋଧେ ମୋର ଯାହା ଜ୍ଞାନ, ତାଙ୍କର 7 8ଟା ଭାଷାରେ ଜ୍ଞାନ ଥିଲା। ସେଇଟା ଯଥେଷ୍ଟ ନୁହଁ। ତାଙ୍କର ଯେଉଁ ଆଦର୍ଶ, ସେୟାକୁ କେତେ ଆମେ ତାକୁ ଅନୁସରଣ କରିପାରିବା, ସେଇଟା ହେଉଛି ବଡ଼ କଥା। ତେଣୁ ପିଲାମାନେ ସେଗୁଡ଼ା ବୁଝିବା ଦରକାର। ଲକ୍ଷ ଭାଗରୁ ଯଦି ଗୋଟେ ଭାଗ ଯଦି ତାଙ୍କର ଯେତିକି ସବୁ ଗୁଣ ଗାରିମା ଥିଲା ଯଦି ଗ୍ରହଣ କରିପାରିବା, ସେଇଟା ଆମ ପିଲାମାନଙ୍କର ତାଙ୍କ ଭବିଷ୍ୟତ ପାଇଁ ଯଥେଷ୍ଟ।
ସେ ଯେଉଁ ଯୁବପିଢ଼ି ବର୍ତ୍ତମାନ ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି, ସେ ଉପରେ କ'ଣ କହିବେ?
ନା, ସେଇଟା ମୋତେ ପୁରା ମୁଁ କହିଲି କିଛି ସମୟ ତଳେ ଯେ ଦୁଃଖ ଲାଗୁଛି ଯେ ବହୁତ ୟଙ୍ଗ ପିଲାମାନେ ସବୁ ନିଶା ଦ୍ରବ୍ୟ, ମଦ, ଗଞ୍ଜେଇ ସବୁ, ଆଉ ଯେଉଁ ମୋବାଇଲ ସମସ୍ତଙ୍କୁ ଛାଡ଼ିଦେଲା। ଦିନ ରାତି ମୋବାଇଲରେ ସବୁ ଚାଟିଂ ଚାଲିଛି। ପାଠପଢ଼ା, ଆମ୍ବେଦକର 16, 17, 18 ଘଣ୍ଟା ପ୍ରତିଦିନ ପଢ଼ୁଥିଲେ। ଆମ ପିଲା ଯଦି ଘଣ୍ଟେ ବି ପଢ଼ୁନଥିବେ ଦିନ, ମୋବାଇଲରେ ସବୁ।
ତାହେଲେ ମୋବାଇଲ ହିଁ କାରଣ।
ହଁ, ମୋବାଇଲ ସମସ୍ତଙ୍କୁ ନଷ୍ଟ କରୁଛି। ମୋବାଇଲରେ ବି ବହୁତ ଭଲ ଜିନିଷ ଅଛି ଶିଖିବାର, ମାନେ ପୁରା ଖରାପ ନୁହଁ। ମୋବାଇଲରେ ବହୁତ ବହୁତ ଭଲ ଗୁଣ, ଭଲ କଥା ଶିଖିବାର ଅଛି, ଆଉ ଖରାପ ବି ସବୁ ଅଛି ଶିଖିବାର, ବହୁତ ଖରାପ ଭିଡ଼ିଓ ଫିଡ଼ିଓ ବି ଅଛି। ତେଣୁ ସେଇଥିରୁ ଦୂରରେ ରହିକରି ଏ ସମୟରେ ପିଲାମାନେ ସବୁ ପାଠଶାଠରେ ବେଶୀ ଟିକେ ଧ୍ୟାନ ଦେବା ଉଚିତ। ଆଉ କ'ଣ କହିବା?
ଦେବେନ୍ଦ୍ର କୁମାର ମଲ୍ଲିକ ତଥା ଏଇ ଯେଉଁ ମିଶନ ଅଫ୍ ଆମ୍ବେଦକର ପରିଷଦର ମୁଁ ହେଉଛି ଫାଉଣ୍ଡର ମେମ୍ବର। ମୁଁ ଡକ୍ଟର ଭୀମରାମ ଆମ୍ବେଦକରଙ୍କୁ ଆପଣଙ୍କ ମାଧ୍ୟମରେ ଏଇ ତାଙ୍କ ସମ୍ବନ୍ଧରେ କିଛି କହିବି ଯେ ସମାଜ ମଧ୍ୟ ତାକୁ ଗ୍ରହଣ କରିବ। ଆପଣମାନେ ଅବଗତ ଯେ ସମୟ ସମୟରେ ଏଭଳି ମହାନ ପୁରୁଷ ଆମ ପାଖକୁ ଆସିଥାନ୍ତି ଏବଂ ସମଗ୍ର ଦେଶର ବ୍ୟବସ୍ଥା, ସମାଜ, ଆର୍ଥିକ, ରାଜନୈତିକ ସମସ୍ତ ବ୍ୟବସ୍ଥାକୁ ସେ ବଦଳାଇ ଦେଇପାରିଥାନ୍ତି। ସେଇଭଳି ଏକ ବିଜ୍ଞ ପୁରୁଷ ଆମକୁ ଚିହ୍ନିବାକୁ ପଡ଼ିବ। ସେ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ଆପଣ ଜାଣିଛନ୍ତି, ସେ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମ ହୋଇଥିଲେ ଏବଂ 1956 ମସିହା ଡିସେମ୍ବର 6 ତାରିଖରେ ତାଙ୍କର ମହାପରିନିର୍ବାଣ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ସେ ଯେତେ ଦାୟିତ୍ୱରେ ଥିଲେ, ସେ ଜଣେ ସବୁ ସଂଘର୍ଷ କର, ସଂଗଠିତ ଅର୍ଥ ପ୍ରଥମେ ଜ୍ଞାନବାନ ହୁଅ। ତମ ପାଖରେ ଅସୀମ ଶକ୍ତି ଭର୍ତ୍ତି ରହିଛି, ତମେ ଜାଗ୍ରତ କର, ଅର୍ଥାତ୍ ଜ୍ଞାନବାନ ହୁଅ। ତାପରେ ସଂଘର୍ଷ, ଯେତେ ସଂଘର୍ଷ ହେବ, ମୋର ଭଳି ଆସିକି ଏଇଠି ଆମ୍ବେଦକର ଷ୍ଟାଚୁ କରିବ, ଆଜ୍ଞାଙ୍କ ଭଳି ଲୋକଙ୍କୁ ଆଣିକି ଏଇଠି ପହଞ୍ଚିକି ଆପଣଙ୍କ ପାଖରେ ପରିଚିତ କରିବ। ତେଣୁ ମୁଁ ଏତିକି କହିବି, ଆଜି ତାଙ୍କ ଶ୍ରଦ୍ଧା, ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ପଡ଼ିବ। ମସ୍ତକେ ଆମ ନିତ୍ୟ ପଡ଼ିବେ ଆମ୍ବେଦକର ତବ ଚରଣ ଧୂଳି, ଧନ୍ୟ ହେବ ଆମ କିରଣ ଅଙ୍ଗ, ଆତଙ୍କ ଯିବ ପରାଣ। ଜୟ ଭୀମ, ଜୟ ଭାରତ।
ଧନ୍ୟବାଦ।
ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।